ମୋର ନମସ୍କାର ଓ ବହୁତ ସାରା ଭଲ ପାଇବା ଓ ଗେହ୍ଲା। 2 ବର୍ଷ ହୋଇଯିବ ଆମେମାନେ ଭାସମାନ ଭୟ ଭିତରେ ଉବୁଟୁବୁ ହେଉଛୁ। ଅଦୃଶ୍ୟ କରୋନାର କ୍ରାନ୍ତି ଆମକୁ କବଳିତ କରିଛି। ଉତ୍ସବ ପାଳିବାର ମାନସିକତା ହେଉ କି ମଜା କରିବାର ଉତ୍ସାହ ଆମ ମଧ୍ୟରେ ପୂର୍ବ ବର୍ଷ ଭଳି ନାହିଁ। ତଥାପି ଆମେ ସେଇ ଭୟ ନୁହେଁ, ଭଲ ସମୟକୁ ଅପେକ୍ଷା କରିଛୁ। ନିଶ୍ଚୟ ଦିନେ ଏ କରୋନା ମହାମାରୀ ଶୂନ୍ୟରେ ମିଳାଇଯିବ। ଆମେ ପୁଣି ଥରେ ହସିବା, ଏକାଠି ହେବା, ପରସ୍ପରକୁ କୋଳେଇ ନେବା। ଆସ, ଏଥର ରଜ ପାଳିବା। ଯେମିତି ସମୟରେ ଯେପରି ସୁଯୋଗ ମିଳିବ ଆମେ ପାଳନ କରିବା। ମୁହଁରେ ମାସ୍କ ଓ ଦୂରତା ବଜାୟ ରଖିବା। ମୋ କବିତା ଏବେ ଆପଣମାନଙ୍କୁ ଶୁଣାଉଛି, ଭାରାକ୍ରାନ୍ତ କରିବି ନାହିଁ, ଗୋଟେ ପ୍ରେମ କବିତା ଶୁଣାଉଛି। କବିତାର ଶୀର୍ଷକ ଥଣ୍ଡା ସକାଳ। ଗୋଟେ ଥଣ୍ଡା ସକାଳର ନିରଙ୍କୁଶ ଛାତିକୁ ତୁମେ ମାଗିଥିଲ ରାତିଏ ଉତ୍ତାପ। ଗୋଟେ ଥଣ୍ଡା ସକାଳର ନିରଙ୍କୁଶ ଛାତିକୁ ତୁମେ ମାଗିଥିଲ ରାତିଏ ଉତ୍ତାପ। ରାତି ସେଦିନ ପାହିଗଲା, ରାତି ସେଦିନ ପାହିଗଲା, ନିଶ୍ୱାସ ଗୁଡ଼ିକ ଛିଣ୍ଡି ପଡ଼ିଲେ ଝଣ ଝଣ ପର୍ବତର ପଣତ ଉପରେ। ରାତି ଦେହରେ ତୁମେ ବାଟବଣା ହେଉଥିଲ, ରାତି ଦେହରେ ତୁମେ ବାଟବଣା ହେଉଥିଲ, ଦୁଇଟି ଥଣ୍ଡା ଉତ୍ତାପ ପାଲଟୁଥିଲେ ସର୍ବଶ୍ରେଷ୍ଠ ନିଆଁ, ଗୋଟେ ଉଟିର ଅନ୍ୟଟି ସିଲିଗୁଡ଼ିର ଛୁଆଁରେ। ସେ ନିଆଁ ତରଳାଇ ଦେଉଥିଲା ଗାମ୍ଭୀର୍ଯ୍ୟକୁ, ସେ ନିଆଁ ତରଳାଇ ଦେଉଥିଲା ଗାମ୍ଭୀର୍ଯ୍ୟକୁ। ଦୁଇ ଜଣ ଅନ୍ଧାରରେ ପହଁରୁଥିଲେ ଖୁବ୍ ପାଖାପାଖି। ଆକର୍ଷଣ ଥାଏ ବୋଲି ତୁମେ ଭଲ ଲାଗ, ଆକର୍ଷଣ ଥାଏ ବୋଲି ତୁମେ ଭଲ ଲାଗ। ତୁମେ ପଥର ହୁଅ କି ପବନ, ଥରଟିଏ ତ ଆସିଥିଲ ସେଦିନ। ତୁମ ନିଶ୍ୱାସର ବାସ୍ନା ଏବେ ବି ଛାତିର କଲିଜାକୁ ଚୁପୁଡ଼ିଲେ ଅଲଗା ବାରି ହେଉଛି। ତୁମ ନିଶ୍ୱାସର ବାସ୍ନା ଏବେ ବି ଛାତିର କଲିଜାକୁ ଚିପୁଡ଼ିଲେ ଅଲଗା ବାରି ହେଉଛି। କେତେ କଥା ସବୁ ପବନ ଖାଇଗଲା, ତୁମେ ଖାଇଲ ନା ମୁଁ, ସବୁ ମାଟି ହୋଇଗଲା, ଉତ୍ତାପଟିଏ ଜନ୍ମ ନେଲା। ଡେଣା ମେଲେଇ ନାଚିବା ଛଡ଼ା କ'ଣ ଯେ ଶିଖିଥିଲେ ଆମେ, ଡେଣା ମେଲେଇ ନାଚିବା ଛଡ଼ା କ'ଣ ଯେ ଶିଖିଥିଲେ ଆମେ। ଶୀତ ତ ସବୁ ସହିନେଲା ତୁମ ନାଚିବାର ଦୃଶ୍ୟ ଓ ସ୍ପର୍ଶ। ହେଲେ ଗାଢ଼ ଉତ୍ତାପକୁ ଭୟ, ହେଲେ ଗାଢ଼ ଉତ୍ତାପକୁ ଭୟ, କାଳେ ତୁମ ଉଡ଼ନ୍ତା ଡେଣା ତରଳାଇ ଦେବ। ଘାସ ପଡ଼ିଆର ଘାସମାନେ ଯେତେବେଳେ ତୁମ ଦେହକୁ ଦେଖିବାକୁ ପାଲଟୁଥିବେ ମରୁଭୂମି, ଘାସ ପଡ଼ିଆର ଘାସମାନେ ଯେତେବେଳେ ତୁମ ଦେହକୁ ଦେଖିବାକୁ ପାଲଟୁଥିବେ ମରୁଭୂମି, ତୁମେ ଅପେକ୍ଷା କରିବ ଗୋଟେ ଛାତିକୁ, ଗୋଟେ ଥଣ୍ଡା ସକାଳକୁ। ଥଣ୍ଡା ସକାଳ ସବୁବେଳେ ତରଳିଯାଏ, ଥଣ୍ଡା ସକାଳ ସବୁବେଳେ ତରଳିଯାଏ, ଉତ୍ତାପ ମୁହାଁ ହେଲା ବେଳକୁ, ଉତ୍ତାପ ମୁହାଁ ହେଲା ବେଳକୁ। ଧନ୍ୟବାଦ।